ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ଭ୍ଲଗ୍କୁ। ଆଜି ମାର୍କେଟରୁ ଆସିଲା ମୋ ମିଶୁର ମନପସନ୍ଦର ଜିନିଷ। ଦେଖନ୍ତୁ କ'ଣ ସବୁ ଆସିଛି ଆଜି। ଚାଉମିନ, ଗ୍ରୀନ୍ ମଟର, ଆଲୁ ଚିପ୍ସ, ଗୁପଚୁପ, ନଳି, ଆଉ ଏଇଟା ଗୋଟେ ABCD ଛାଣିକି ତାକୁ ABCD ଆଉ ପାସ୍ତା। ସବୁ ହେଉଛି ମିଶୁର ପସନ୍ଦ। ତା ପସନ୍ଦ ସେ ଆଣିଛି। କହିକି ଯାଇଛି ସିଏ ଗୁପଚୁପ ଖାଇବ। ଫାଇନାଲି ଆଜି ଗୁପଚୁପ ବନା ହେବ। କହିଛି ମାନେ ଗୁପଚୁପ ଯଦି ନ ବନା ହେବ, ଆସିଲେ କ'ଣ କରିବ ତାର ଠିକଣା ନାହିଁ। ତେଣୁକରି ଆମେ ବନେଇବା ଏବେ ଗୁପଚୁପ। ଆଉ ସବୁ ବ୍ୟାଗରେ ଭରିକି ରଖିଦେଇଥିବା। ଏବେ ଆମେ ବନେଇବା ଗୁପଚୁପ। ମୁଁ ବର୍ତ୍ତମାନ ଗୁପଚୁପ ପାଇଁ ପ୍ରସ୍ତୁତି କରୁଛି। ଆଉ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଗୁପଚୁପ ପାଇଁ। ମଟର ଆଉ ଆଳୁକୁ ସିଝେଇ ଦେଉଛି। କାହ୍ନା, ହେ କାହ୍ନା। ମୁଁ ବି ପୋଦିନା ପତ୍ରକୁ ଭଲ ଭାବରେ ବାଛି ଦେଇଛି। ଦେଖନ୍ତୁ, ପରିଷ୍କାର ଭାବରେ ପୁରା ବାଛିଛି। ଆଉ ବର୍ତ୍ତମାନ ତାକୁ ଧୋଇବି ପାଣିରେ ବତୁରେଇକି। ପାଣିରେ ବତୁରେଇକି ଧୋଇ ସାରିଲା ପରେ ପୁରା ଆମର ପ୍ରସ୍ତୁତ ହେବ ଖଟା ପାଣି। ଖଟା ପାଣି ବିନା ତ ଗୁପଚୁପ ଅଧୁରା, କାହିଁକିନା ଖଟା ପାଣି ବିନା ଗୁପଚୁପର ମାନେ ହିଁ ନାହିଁ।
ପୋଦିନା ପତ୍ର ଆଉ ଗୋଟେ କଞ୍ଚା ଲଙ୍କା। ଆଉ ଯଦି ଆପଣ ମାନେ ରାଗ ବି, ଯଦି କିଏ ରାଗ ଅଧିକା ଖାଉଥିବେ, ତାହେଲେ କମ୍ ବେଶୀ ରାଗ ବି ହେଇପାରିବ। ଆଉ ବାସ୍, ଟିକେ ଅଦା ଆଉ ମାତ୍ର 1.5 ଚାମଚ ପାଣି, ଅଳ୍ପ ଟିକେ ପାଣି ଦେଇକି ମୁଁ ୟାକୁ
ଏପଟେ ମୁଁ କଡ଼େଇ ଗରମ କରିଦେଇଛି, ଆଉ ଏପଟେ ତେଲ ଗରମ ହେଉଥିବ, ତା ଭିତରେ ମୁଁ ଖଟା ପାଣି ରେଡ଼ି କରିବି। ଏପଟେ ମୁଁ ଖଟା ପାଣିରେ ଜଲଜିରା ପାଉଡ଼ର ଦେଇଦେଉଛି ଆଉ ବ୍ଲାକ୍ ସାଲ୍ଟ, ମାନେ କ'ଣ କହନ୍ତି ତାକୁ, ବିଟ୍ ଲୁଣ, ବିଟ୍ ଲୁଣ କିଛି ପକେଇଛି। ଆଉ ଭଜା ଜିରା ଗୁଣ୍ଡ ଟିକେ ପକେଇଛି ଅଧ ଚାମଚ। ଆଉ ନେଇକି ରେଡ଼ି ଅଛି। ଆମେ ଲାଷ୍ଟରେ ଆଡ଼୍ କରିବା ଲେମ୍ବୁ ରସ, କାହିଁକିନା ଲେମ୍ବୁ ରସ ଏବେଠୁ ଆଡ଼୍ କରୁନି, ଖାଇବା ଟାଇମ୍ରେ ଆଡ଼୍ କରିବି ଲେମ୍ବୁ ରସ। ଆଉ ଦେଖନ୍ତୁ କେତେ ବଢ଼ିଆ। ଏପଟେ କଡ଼େଇ ତ ଗରମ ହେଇଗଲାଣି। ଆଉ ମିଶୁ ଯାଇଛି ଟ୍ୟୁସନ୍, ଆସିଲେ ଦେଖିକି ବହୁତ ଖୁସି ହେଇଯିବ। ତ ମୁଁ ମାଆକୁ କହିଥିଲି କରିବା ପାଇଁ ଗୁପଚୁପ୍, ଆଉ ମୋ ମାଆ କରିଦେଇଛି। ଦେଖିକି, ଗୁପଚୁପ୍ ଦେଖିକି ତାର ପାଟିରୁ ଲାଳ ବି ଗଡ଼ିବ ଆଉ ଖୁସି ବି ବହୁତ ହେଇଯିବ। କାହ୍ନା ତ ଏପର୍ଯ୍ୟନ୍ତ ଜାଣିନି ଗୁପଚୁପ୍ ତିଆରି ହେଉଛି ବୋଲି।
ମୋର ଛାଣିବା ସରିଗଲା, ଛଣା ସରିଗଲା ଗୁପଚୁପ୍। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଦେଖନ୍ତୁ, ଆଳୁ ସିଝେଇ ଦେଇଥିଲି। ଆଳୁ ସିଝା ଆଉ ମଟର ସିଝାକୁ ଆମେ ଭଲ ଭାବରେ ମିକ୍ସ କରିବା। ତାପରେ ଆମର ରେଡ଼ି ହେଇଯିବ ଗୁପଚୁପ୍ ଆଉ ଆମେ ମନ ଶାନ୍ତିରେ ଖାଇବୁ। ଆଉ ମୋ ଝିଅର ତ ବହୁତ ପସନ୍ଦ ଗୁପଚୁପ୍। ଆଉ କାହ୍ନାର ଖାଲି ଖଟା ପାଣି ଖାଇବ ଆଉ ଗୁପଚୁପ୍ ଖାଇବ, ତାର ମସଲା ଖାଇବନି କିଛି। ତାର ମସଲା କାହ୍ନାର ପସନ୍ଦ ନୁହେଁ। ମୁଁ ଏଥିରେ ପିଆଜ ପକାଇ ଦେଉଛି, ପିଆଜ, ଧନିଆ ପତ୍ର, ଲୁଣ ତ ପ୍ରଥମରୁ ଦେଇଥିଲି, ଲଙ୍କାଗୁଣ୍ଡ ପକାଇବି। ଖୁସିରେ ତ ଆମେ ଖୁସି। ଆଉ ସତରେ ଘରେ ଛୁଆ ନଥିଲେ ମାନେ ଘରଟା ଜମା ଭଲ ଲାଗେନି। ଯେ ସକାଳୁ ଉଠିଲେ ଯେତେ ବି ଛୁଆମାନଙ୍କୁ ପାଟି କର, ଯାହା କର, କିନ୍ତୁ ଛୁଆ ନଥିଲେ ଘରଟା ଘର ଭଳି ଲାଗେନି। ଆଉ ଯାହା ବି ହେଉ, ମୋର ଦୁଇ ଜଣ ହେଉଛି ମୋର ଦୁଇଟା ନୟନ। ଏପଟେ ଦେଖନ୍ତୁ, ମୁଁ ଗୁପଚୁପ୍ କରୁ କରୁ ସେ ପଳେଇ ଆସିଛି ମିଶୁ। ମୁଁ ଦେଖିନି ସେ କେତେବେଳେ ପଳେଇ ଆସିଲାଣି। ମୁଁ ଲେମ୍ବୁଟା ଆଡ଼୍ କରିନଥିଲି, ପଛରେ ଦେଖନ୍ତୁ ଦେଉଛି ଲେମ୍ବୁ, ଗୋଟେ ଲେମ୍ବୁ, ଲେମ୍ବୁର ରସ ୟା ଦେହରେ ଦେଉଛି। ଆଉ ମିଶୁ ଖାଇବ ବୋଲି ପୁରା ବ୍ୟାକୁଳ ହେଇଗଲାଣି। ଆଉ ମିଶୁ, ତୋର କେତେ, ତୁ କେତେ ଖୁସି?
ମୁଁ ବହୁତ ବହୁତ ଖୁସି।
ବହୁତ ଖୁସି। ଗୁପଚୁପ୍ ଖାଇବୁ ବୋଲି ଖୁସି ନା ମା ବନେଇଛି ବୋଲି ଖୁସି?
ମା ବନେଇଛି ବୋଲି।
ଦେଖନ୍ତୁ, ଫାଇନାଲି ଆମର ଗୁପଚୁପ୍ ରେଡ଼ି ହେଇଗଲା। ଆଉ ମୋ କାହ୍ନା ମିଶୁର ଏବେ ଗୁପଚୁପ୍ ଖିଆ ଆରମ୍ଭ ହେବ। ଦେଖନ୍ତୁ, ଆରମ୍ଭ ହେବ କ'ଣ, ଆରମ୍ଭ ହେଇଗଲାଣି। ଗୁପଚୁପ୍। ମା ଆଖିରେ ଲୁହ। ତୋତେ କିଏ ପିଟିଲା ରେ? କିଏ ପିଟିଲା କାନା ଦେଇ? ହଉ, କାନେ କାନେ। କେମିତି ଲାଗୁଛି? ଟେଷ୍ଟି। ହଉ।